ଆବେ ବେଙ୍ଗ ଛୋଟରାଇ, ଆବେ ବେଙ୍ଗ, ବେଙ୍ଗ, ଆବେ ବେଙ୍ଗ, ଏ ଜାଗାରେ କେହି ବି ଦେଖାଯାଉନାହାନ୍ତି ରେ। ଏ ଜାଗାଟା ପୁରା ଶୂନଶାନ ପଡ଼ିଛି। ଆମ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇ ମନ୍ଦିର ଭିତରେ ଥିବା ସୁନା ଗହଣା ଆଉ ସେ ସୁନାର ମୂର୍ତ୍ତିଟା ଯଦି ଆମେ ହଡ଼ପ କରି ନେଇଯିବା, ତାହେଲେ ଆମେ ମାଲାମାଲ ହେଇଯିବା ବେ। ଆମ ଲାଇଫଟା ପୁରା ସେଟେଲ ହେଇଯିବ।
ରାଥା ନନା, ତମେ ଏକଦମ ଠିକ କହୁଛ। ଏଇ ମନ୍ଦିର ଭିତରେ ଯେତେଟା ଅଛି ଶୀଘ୍ର ଚୋରି କରି ନେଇଯିବା, ଚାଲ।
ଆବେ ଦେଖ।
ରାଥା ନନା।
ସାଇଲେଣ୍ଟ ବେ, ସାଇଲେଣ୍ଟ। କେହି ବି ଦେଖାଯାଉନାହାନ୍ତି। ଚାଲ ଚାଲ ଚାଲ।
ଆରେ, ଏ ମନ୍ଦିର ସୁନା ଗହଣା, ସୁନା ମୂର୍ତ୍ତି ତୁମେ ନେଇକି ଯାଉଛ?
ଆବେ ଶାଳୀ ହାରାମଜାଦି, ଏଇଟା ତୋ ବାପାର ସମ୍ପତ୍ତି ନୁହେଁ। ଆମେ ଛାଡ଼ କହୁଛି, ବାପା ଛାଡ଼, ଆମକୁ ଯିବାକୁ ଦେ।
ନା, ଏସବୁ ହବାକୁ ଦେବିନି। ଏ ହଉଛି ଭଗବାନଙ୍କ ସମ୍ପତ୍ତି, ଆଉ ଭଗବାନଙ୍କ ସମ୍ପତ୍ତି ତୁମେ ନେଇଯିବ ବସ। ଆଚ୍ଛା, କହୁଛି ନେଇକି ଯାଉଛି।
ଆବେ ଏ ବେଙ୍ଗ ଛୋଟରାଇ, ଏଇ ଶାଳୀଟା ବଞ୍ଚି ରହିଲେ ଆମ ପାଇଁ କାଳ ହେଇଯିବ।
ରାଥା ନନା।
ଦେଖ, ସବୁ ଦେଖିଦେଇଛି। ସମସ୍ତଙ୍କ ସାମ୍ନାରେ ଯାଇ ମୁହଁଟା ଯଦି ଖୋଲିଦେବ, ତମେ ବର୍ବାଦ ହେଇଯିବା ବେ, ବର୍ବାଦ। ପୋଲିସ ଆସି ଆମକୁ ବାନ୍ଧିକି ନେଇଯିବ ବେ। ଦଫା ଉପରେ ଦଫା ଲଗେଇ ଦରକାର ପଡ଼ିଲେ ଫାଶୀ ବସାଇପାରେ। ସେଥିପାଇଁ ମୁଁ କଣ କହୁଥିଲି କି, ନା ରହିବ ମାଂସ, ନା ବଞ୍ଚିବ ବଇଁଶୀ। ପଇସା ପତ୍ରଟାକୁ ପୁରା ଶେଷ କରିଦେବା।
ହେଲେ ରାଥା ନନା, ମୁଁ କଣ କହୁଥିଲି କି ରାଥା ନନା, ଏଇ ଝିଅଟାକୁ ତ ଜୀବନରୁ ମାରିଦେବା। ହେଲେ ରାଥା ନନା, ବହୁତ ଦିନ ହେଇଗଲା ଆମେ ଭୋକିଲାରେ ଅଛୁ। ଆଗ ଏଇ ଝିଅର ଦେହ ସାହେବ ଆମ ଭୋକ ମେଣ୍ଟାଇ ଦେବା, ତାପରେ ଜୀବନରୁ ମାରିଦେବା, ନା କଣ କହୁଛ?
ହଁ ବେଙ୍ଗ।
ନନା।
ଏକଦମ ରାଇଟ୍ କହିଛୁ। ଏଇ ଶାଳୀ ହାରାମଜାଦି ସହିତ ଗୋଟାଏ ଖେଳ ଖେଳି ସାରିଲା ପରେ ଜୀବନରୁ ଶେଷ କରିଦେବା ରେ। ହଁ, ତାହେଲେ ମାଡ଼ି ଚାଲ ମାଡ଼ି ଚାଲ।
ରାଥର ବାବୁ, ଯାଉନ, କାହା ଘରେ ପାଣି ଗ୍ଲାସ ମାଗିଆନୁ।
ଏବେ କହ, ବଢିଆ ଲାଗିଲା ବେ? ମାଲଟା କେମିତି ଲାଗିଲା କହ।
ମାଲଟା ପୁରା କାଟା ଅଛି।
ହଁ, ମଜା ଆସିଲା ନା?
ତମେ ମଣିଷ ନୁହଁ, ତମେ ହଉଛ ଗୋଟେ ଶୈତାନ।
ଶୈତାନ।
ତମକୁ କେବେ ଭଗବାନ ଧର୍ମ ସହିବନି। ତମେ ହଉଛ ଗୋଟେ ପାପୀ। ଶେଷରେ ମୋ ଇଜ୍ଜତ ନେଇଗଲ। ତମେ ମଣିଷ ନୁହଁ, ତମେ ହଉଛ ଗୋଟେ ଶୈତାନ।
ଆବେ ଶାଳୀ ହରାମଜାଦି, ଏବେ ଦେଖିଲୁ ତ ଆମର ମାଫିଆ ସମୟ, ଏବେ ଦେଖ ତ ଶେଷ ସମୟ। ଆବେ ଦେଖ, ତୋ ଖଣ୍ଡା ଦେଖ କହୁଛି।